ଆପଣଙ୍କ ଜିଲାପି ଆଜ୍ଞା ଆମ ଅଞ୍ଚଳରେ ପୁରା ଫେମସ୍ ନାଇଁ କି ଆଜ୍ଞା?
କେତେ ବାହାରିବ?
ନାଇଁ, କେତେ ବାହାରିଲେ ଯାହାହେଲେ ଆପଣଙ୍କର କେତେ ବର୍ଷ ହେଇଗଲା କହିଲେ ଜିଲାପି ତିଆରି କରିବା? କୁହନ୍ତୁ ଆଜ୍ଞା, ଆପଣଙ୍କର କେତେ ବର୍ଷ ହେଇଗଲା?
50-60 ବର୍ଷ।
60 ବର୍ଷର। ମାନେ ସେତେବେଳେ ଯୋଉ ମାନେ ରେଟ୍ କଥା ତ ଛାଡ଼, ମାନେ ସେତେବେଳେ ଯୋଉ ସିଷ୍ଟମରେ ଥିଲା ଏବେ ବି ସେଇ ସିଷ୍ଟମ ଚାଲିଛି।
10 ଟଙ୍କାର।
ଦୋକାନ 50 ବର୍ଷ ପ୍ଲସ୍ ହେଇଯିବ ନାଇଁ କି? ହଁ। ଆଚ୍ଛା, ଆମ ଜେଜେବାପା ହେରିକା ବି ଆସିକି ଖାଇଛନ୍ତି ନାଇଁ?
ଦୋକାନୀ।
କଣ କହିଲେ ଆଜ୍ଞା? ଆଚ୍ଛା, ହଉ। ଏଇ ସେତେବେଳେ ଯେମିତି ଝିଲାପି ହଉଥିଲା ଏବେ ବି ସେଇ। କଣ କହିଲେ? ନାଇଁ, ସେ ତ ରେଟ୍ ତ ସେ ତ ହବ ବାଧ୍ୟ, ନହେଲେ ତ ଚାଲିବନି ସଂସ୍ଥା, ପୁଣି ଚାଲିବା ଦରକାର ନା। ଯୋଉ ସେତେବେଳେ ଯୋଉ ସିଷ୍ଟମଟା ଯାହା ଥିଲା ଏବେ ବି ସେଇ ସିଷ୍ଟମ ହେଇକି ଅଛି, ମାନେ କିଛି ବଢିନି କି କିଛି କମିନି। ଟିକେ ଖାଇକି ଟିକେ ଟେଷ୍ଟ କରିବା। ଆଉ ତମର ଏଇଟା ସବୁବେଳର ଦୋକାନ ନାଇଁ? ହଁ।
ସଦାବେଳେ ଏଇଠୁ ନେଇ ଆଉ।
ସବୁବେଳେ ନାଇଁ?
ଆଉ ମୁଁ ତ 30 ବର୍ଷ ହେଲା ଏଇଠି।
ନାଇଁ, ମୁଁ ବି ସବୁବେଳେ ନିଏ, ମୁଁ ଟିକେ ନାକୁ ଆସୁନି ଆଉ କଣ। ମୁଁ ସବୁବେଳେ ଆଜ୍ଞା ନିଏନି, ମୁଁ ଆସୁନି ଆଉ କଣ।
ନନା ହଉଛି କେତେବେଳେ କେମିତି, ବାକି ଜେଜେ ତ ଖାସ ଆସନ୍ତି ଖାଲି।
ସିଏ 20 ଟଙ୍କା।